ନମସ୍କାର, ଆଇ ନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ'ଣ ବନେଇବା, ଚାଲନ୍ତୁ ଆଈ କହିବେ। ଆଈ, ଆଜି ଆମେ କ'ଣ କରିବା?
ଆଜି ବିସ୍କୁଟ ସେକ୍ କରିବା।
ଗୋଟେ ସେକ୍ କରିବା। ଚାଲନ୍ତୁ, ଆଜି ଗୋଟେ ବିସ୍କୁଟ ଆମେ ନେଇଛୁ, ଓରିଓ ବିସ୍କୁଟ, ସେଇଥିରେ ଗୋଟେ ସେକ୍ କରିବା। ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି କ'ଣ ଆଈ ସେକ୍ କରୁଛି ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
ସବସ୍କ୍ରାଇବ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଭିଡ଼ିଓକୁ ଦେଖୁଥିବେ। କମେଣ୍ଟରେ କହିବେ।
ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ ବିସ୍କୁଟ ପକେଇଛେ, ଏବେ ଚିନି ପକେଇବା। ଏଥର ଆମେ କ୍ଷୀର ପକେଇବା। ଏବେ ଟିକେ ଚକୋଲେଟ୍ ପାଉଡର ପକେଇବା। ଏବେ ଭଲରେ ଗ୍ରାଇଣ୍ଡର କରିକି ଆଣିବା। ଗ୍ରାଇଣ୍ଡର କରିକି ଆଣିଲୁ, ଏବେ ଗିଲାସରେ ଭରି କରିବା।
ଏବେ ଆମେ ଟିକେ ଚକୋଲେଟ୍ ସିରମରେ ଗ୍ଲାସଟାକୁ ଆମେ ସଜେଇବା। ତାପରେ ଏଥିରେ ଆମେ ଓରିଓ ସେକ୍ ଦେବା। ଥଣ୍ଡା ପାଇଁ ଏଥିରେ ଆମେ ଟିକେ ବରଫ ଦେବା। ଏବେ ଆମେ ସେଥିରେ ଟିକେ ଆଇସ୍କ୍ରିମ୍ ଦେବା ଉପରେ। ଏବେ ଟିକେ ଆମେ ଓରିଓ ବିସ୍କିଟ୍ରେ ତାକୁ ଡେକୋରେସନ୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଓରିଓ ସେକ୍। ଆପଣମାନେ ଘରେ ଓରିଓ ସେକ୍ ବିସ୍କୁଟ ଆଣନ୍ତୁ, ଓରିଓ ବିସ୍କୁଟ ସେକ୍ କରିକି ପିଅନ୍ତୁ। କେମିତି କ'ଣ ଲାଗୁଛି ଆମକୁ କମେଣ୍ଟରେ ସେୟାର କରନ୍ତୁ।
ପିଲାମାନେ, ପିଇଲ, କେମିତି ଲାଗୁଛି କହିବ।